ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିତ୍ରପୁର ଅଞ୍ଚଳରେ ଜଣେ 11 ବର୍ଷର ପିଲା ଲୋକମାନଙ୍କଠାରୁ ମାଗି ଖାଉଥିବାର ଜାଣି କିଛି ସ୍ଥାନୀୟ ଯୁବକମାନେ ପୁଲିସକୁ ଖବର ଦେଇଥିଲେ। ପରେ ନୀଳଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରି ଖଇରା ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ପିଲାଟିର ମେଡିକାଲ ଯାଞ୍ଚ କରାଯାଇ ତାଙ୍କୁ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ପିଲାଟିର ଘର କେପି ଲାଖରାଜପୁର ପଞ୍ଚାୟତ ମଖାପଦା ଗାଁରେ। ତେବେ ପିଲାଟିର ମା ତାର ବାପାକୁ ଛାଡ଼ି ଅନ୍ୟ ଜଣଙ୍କ ସହିତ ପଳାଇ ଯାଇଥିବା ବେଳେ ବାପା ମଧ୍ୟ ଅନ୍ୟ ଜଣେ ମହିଳାଙ୍କୁ ନେଇ ପଳାଇ ଯାଇଛନ୍ତି। ଫଳରେ ପିଲାଟି ନିଶାହାରା ହୋଇ ଆଜକୁ 5 ମାସ ହେବ ମାଗିଯାଚି ଖାଉଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।